ମଧ୍ୟାହ୍ନ ଓଡ଼ିଶା ସହ ମୁଁ ଗାୟତ୍ରୀ। ଛୋଟିଆ ଚୋରି ବଡ଼ ଦଣ୍ଡ, ଅଭିଯୁକ୍ତର ଜୀବନ ସହିତ ଖେଳ। ମୋବାଇଲ ଚୋରି ଅଭିଯୋଗରେ ଯୁବକଙ୍କୁ ଟ୍ରକ୍ ଆଗରେ ବାନ୍ଧି ଟ୍ରକ୍ ଚଳାଇଲେ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରେ ଆଇନକୁ ହାତକୁ ନେଇଛନ୍ତି କିଛି ଟ୍ରକ୍ ଡ୍ରାଇଭର। ମୋବାଇଲ ଚୋରି ଅଭିଯୋଗରେ ଜଣେ ଯୁବକଙ୍କୁ ଚଳନ୍ତା ଟ୍ରକ୍ ଆଗରେ ବାନ୍ଧି 2 କିଲୋମିଟର ଯାଏଁ ଟ୍ରକ୍ ଚଳାଇ ନେଇଛନ୍ତି। ବେକରେ ଜୋତା ମାଳ ପକାଇବା ସହିତ ବିପଜ୍ଜନକ ଅବସ୍ଥାରେ ଅଭିଯୁକ୍ତଙ୍କୁ ଏଭଳି ଟ୍ରକ୍ ଆଗରେ ବାନ୍ଧି ଦିଆଯାଇଛି। କଟକ ପାରାଦୀପ 53 ନମ୍ବର ଜାତୀୟ ରାଜପଥର ଭୂତମୁଣ୍ଡାଇ ପୋଲ ଉପରେ ଦେଖିବାକୁ ମିଳିଛି ଏହି ଅଭାବନୀୟ ଦୃଶ୍ୟ। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଭିଡିଓ 3-4 ଦିନ ତଳର ବୋଲି ଅନୁମାନ କରାଯାଉଛି। ତେବେ ଟ୍ରକ୍ ଆଗରେ ବନ୍ଧା ଯାଇଥିବା ଯୁବକ ଟିକରପଙ୍ଗା ଗାଁର ଗଜେନ୍ଦ୍ର ସ୍ୱାଇଁ ବୋଲି ଜଣାପଡ଼ିଛି। ଜାତୀୟ ରାଜପଥ ପାର୍ଶ୍ୱରେ ପାର୍କିଂ ହୋଇଥିବା ଏକ ଟ୍ରକ୍ରୁ ଗଜେନ୍ଦ୍ର ମୋବାଇଲ ଚୋରି କରିଥିବା ଡ୍ରାଇଭରମାନେ ଅଭିଯୋଗ କରିବା ସହିତ ଗଜେନ୍ଦ୍ରଙ୍କୁ ଟ୍ରକ୍ ଆଗରେ ବାନ୍ଧି ପ୍ରାୟ 2 କିଲୋମିଟର ଦୂର ଟ୍ରକ୍ ଚଳାଇ ନେଇଥିବା ଜଣାପଡ଼ିଛି। ଏହି ଘଟଣା ସମ୍ପର୍କରେ ଥାନାରେ କୌଣସି ଅଭିଯୋଗ ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ଛୋଟିଆ ଚୋରି ଏବଂ ବଡ଼ ଦଣ୍ଡ, ଅଭିଯୁକ୍ତର ଜୀବନ ସହିତ ଖେଳ ଖେଳାଯାଇଛି। ମୋବାଇଲ ଚୋରି ଅଭିଯୋଗରେ ଯୁବକଙ୍କୁ ଟ୍ରକ୍ ଆଗରେ ବାନ୍ଧି ଟ୍ରକ୍ ଚଳାଇଛନ୍ତି ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରେ ଏହି ଅଭାବନୀୟ ଘଟଣା ଘଟିଛି। ଆଇନକୁ ହାତକୁ ନେଇଛନ୍ତି କିଛି ଟ୍ରକ୍ ଡ୍ରାଇଭର। ମୋବାଇଲ ଚୋରି ଅଭିଯୋଗରେ ଜଣେ ଯୁବକଙ୍କୁ ଝୁଲନ୍ତା ଟ୍ରକ୍ ଆଗରେ ବାନ୍ଧି 2 କିଲୋମିଟର ଯାଏଁ ଟ୍ରକ୍ ଚଳାଇ ନେଇଛନ୍ତି। ବେକରେ ଜୋତାମାଳ ପକାଇବା ସହିତ ବିପଜ୍ଜନକ ଅବସ୍ଥାରେ ଅଭିଯୁକ୍ତଙ୍କୁ ଏଭଳି ଟ୍ରକ୍ ଆଗରେ ବାନ୍ଧି ଦିଆଯାଇଛି। ଅଭାବନୀୟ ଘଟଣା ଘଟିଛି। କିନ୍ତୁ କୁହାଯାଉଛି ଇଏ ହେଉଛି ଭାଇରାଲ ଭିଡିଓ, କିନ୍ତୁ ଏ ଭାଇରାଲ ଭିଡିଓ କେବେର ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନାହିଁ। ଏନେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ପ୍ରତିନିଧି କୈଳାସ ଯୋଡ଼ି ହୋଇଛନ୍ତି। କୈଳାସ, ଯୋଉ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଯୋଉ ଭାଇରାଲ ଭିଡିଓ ସାମ୍ନାକୁ ଆସିଛି, ଭାଇରାଲ ଭିଡିଓର ସତ୍ୟତା ପଦାକୁ ଆସିଲାଣି କି? ପ୍ରକୃତରେ ଭାଇରାଲ ଭିଡିଓ କେବେକାର? ପୋଲିସକୁ କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଦିଆଯାଇନି ବା ପୋଲିସରେ ଅଭିଯୋଗ ବର୍ତ୍ତମାନ ସୁଦ୍ଧା ହୋଇନାହିଁ। କଣ ପୁରା ତଥ୍ୟ ରହିଛି କୁହନ୍ତୁ।
ନିହାତି କହିବା ଏକ ଭିଡ଼ିଓ ଭାଇରାଲ ହେବାର ଲାଗିଛି। ଯଦି କହିବା 2 ଦିନ ଧରିକି ଯାହା କୁହାଯାଉଛି, ଏ ଭିଡ଼ିଓ ପାଖାପାଖି 2ରୁ 3 ଦିନ ତଳର ଭିଡ଼ିଓ। ଯଦି କହିବା କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ରହିଛି ଜାତୀୟ ରାଜପଥ ରହିଛି ପାରାଦୀପ ଚଣ୍ଡିଖୋଲ ଜାତୀୟ ରାଜପଥ 53 ନମ୍ବର କ ଜାତୀୟ ରାଜପଥର ଟିକରପଙ୍ଗା ନିକଟରେ ଏହି ଘଟଣା ଘଟିଛି। ଏବଂ ସେ ଭିଡ଼ିଓରେ ଯାହା ରହିଛି, ଅଡ଼ିଓ ରହିଛି, ଏଥିରୁ ଯାହା ଅନୁମାନ କରାଯାଉଛି, ସେ ଅଡ଼ିଓରେ ଯାହା ରହିଛି ଯେ ଯେଉଁ ପାରାଦୀପିକି ମାଲ ନେଇକି ଯାଉଥିବା ଯେଉଁ ଟ୍ରକ୍ ଗୁଡ଼ିକ ରହିଛି ପାର୍କିଂ କରିଥିଲା, ଜାତୀୟ ରାଜପଥ କଡ଼ରେ ପାର୍କିଂ କରିଥିଲା। ତେବେ ଯେଉଁ ରହିଛି ସେହି ଟିକରପଙ୍ଗା ଅଞ୍ଚଳର ଜଣେ ଯୁବକ ଯିଏ ରହିଛନ୍ତି, ସିଏ ଟ୍ରକରୁ ମୋବାଇଲଟିକୁ ଚୋରି କରି ଦୌଡ଼ି ନେଇ ପଳାଉଥିବା ବେଳେ ଯେଉଁ ଡ୍ରାଇଭର ମାନେ ରହିଥିଲେ ସେମାନେ ଏକତ୍ରିତ ହୋଇଥିଲେ ଏବଂ ଏକତ୍ରିତ ହୋଇକି ଗୋଡ଼ାଇ ଗୋଡ଼ାଇ ସେ ଚୋରକୁ ଧରିଥିଲେ ଏବଂ ଧରିବା ପରେ ସେମାନେ ସେଇଠାରେ ହିଁ ତାକୁ ଦଣ୍ଡ ଦେଇଛନ୍ତି। ଛୋଟିଆ ଚୋରି ପାଇଁ ଯଦି କହିବା ଏକ ବଡ଼ ଦଣ୍ଡ ମଧ୍ୟ ଦେଖାଦେଇଛି ଏବଂ ଅଭାବନୀୟ ଘଟଣା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଡ୍ରାଇଭର ମାନେ ରହିଥିଲେ ସେମାନେ ସେ ଚୋରଟିକୁ ବାନ୍ଧିକି ଯେଉଁ ରହିଛି ଟ୍ରକର ଆଗରେ ବାନ୍ଧିଥିଲେ ଏବଂ ବାନ୍ଧିବା ସହିତ ସେ ଯେଉଁ ଚୋରଙ୍କର ବେକରେ ଚପଲ ହାର ପକାଇ ଯେଉଁ ଚଳନ୍ତା ଟ୍ରକରେ ଯୁବକକୁ ଯେଉଁଭଳି ଭାବେ ବିପଦପୂର୍ଣ୍ଣ ଅବସ୍ଥାରେ ପାଖାପାଖି 1.5ରୁ 2 କିଲୋମିଟର ନେଇଯାଇଥିବା ଯାହା ସୂଚନା ରହିଛି। ତେବେ ଯଦି କହିବା ଏଭଳି ଏକ ଅଭାବନୀୟ ଘଟଣା ଘଟିଥିଲେ ମଧ୍ୟ ଏ ନେଇ ଥାନାରେ କୌଣସି ଅଭିଯୋଗ ହୋଇନାହିଁ, ଯାହାଫଳରେ ଯଦି କହିବା ପୋଲିସ ପକ୍ଷରୁ ମଧ୍ୟ ତଦନ୍ତ ଆରମ୍ଭ କରାଯାଇନି। ନିହାତି କହିବା ଯେଉଁ ବିଗତ ଦିନମାନଙ୍କ ଦେଖିବା, ଯଦି କହିବା ଯେକୌଣସି ଚୋରି ହେଉ କିମ୍ବା ଛୋଟ ଛୋଟ ଘଟଣାକୁ ନେଇ ଯେଉଁଭଳି ଭାବେ ସ୍ପଟ୍ ଅନ୍ the final କରୁଛନ୍ତି, ସାଙ୍ଗେ ସାଙ୍ଗେ ଦଣ୍ଡ ଦେଉଛନ୍ତି, ନିହାତି ଭାବରେ ଏକ ଆଲୋଚନାର ବିଷୟ ରହିଛି। ତେବେ ସିଧାସଳଖ ଏ ନେଇକି ଆମ ସହିତ ଆଇନଜୀବୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେମିତି ଦେଖୁଛନ୍ତି ମାର୍ଶାଘାଇର ଅଞ୍ଚଳର ଏକ ଭିଡ଼ିଓ ଭାଇରାଲ ହେବା ଲାଗିଛି, ଗୋଟେ ଯେଉଁ ରହିଛି ଯେଉଁ ଚୋର କରିଛି ଯେ ମୋବାଇଲ ଚୋରି, ତାକୁ ଯେଉଁଭଳି ଭାବରେ ଟ୍ରକରେ ବାନ୍ଧି ବିପଦପୂର୍ଣ୍ଣ ଅବସ୍ଥାରେ ଯେଉଁ ଟ୍ରକ୍ ଚଳାଉଛନ୍ତି, କେମିତି ଦେଖୁଛନ୍ତି ୟାକୁ?
ଆଜ୍ଞା, ଆଇନର ବ୍ୟବସ୍ଥା, ଭାରତ ବର୍ଷରେ ଯେଉଁ ଆଇନର ବ୍ୟବସ୍ଥା ଅଛି ଆପଣ ଦେଖିଥିବେ, ମନେ ରଖନ୍ତୁ, କସାବ ଯେତେବେଳେ ଲୋକଙ୍କୁ ହତ୍ୟା କରିଥିଲା, କସାବକୁ ଫାଶୀ ଦେବା ପାଇଁ 5 ବର୍ଷ ବ୍ୟବସ୍ଥା ଥିଲା। ସେଥିପାଇଁ ଭାରତ ସରକାର 40 କୋଟି ଟଙ୍କା ଖର୍ଚ୍ଚ କଲେ, ତାପରେ ତାକୁ ଫାଶୀ ଦିଆଗଲା। ଭାରତୀୟ ସମ୍ବିଧାନ ଏମିତି ବ୍ୟବସ୍ଥା ଅଛି ଯେ ଯିଏ ଚୋରି କରିଛି ତାକୁ ଦଣ୍ଡ ଦେବା ପାଇଁ ହେଲେ ତାର ଯାହା ପାରାଫର୍ନିଆ ଅଛି ସବୁ ମେଣ୍ଟେନ୍ କରିବାକୁ ପଡ଼ିବ। ଆପଣ ମାଆଙ୍କର ଶିବ ସାହୁ କେସ୍ ଦେଖନ୍ତୁ, ତାକୁ ସେ କହିଲା ମୁଁ ମୋ ଭାଇର 5ଟା ଲୋକଙ୍କୁ ମାରିଦେଇଛି, କିନ୍ତୁ ତାକୁ ଦଣ୍ଡ ଏପର୍ଯ୍ୟନ୍ତ ମିଳିନି, କାରଣ ବିଚାର ହେବ ତାପରେ ତାକୁ ଦଣ୍ଡ ଦିଆଯିବ। ଆଜି ଏ ଯେଉଁ ଇନଷ୍ଟାଣ୍ଟ ଦଣ୍ଡ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି ସାଧାରଣ ଲୋକମାନେ, ଯେଉଁ ଲୋକମାନେ ତାକୁ ଗାଡ଼ିରେ ବାନ୍ଧି, ଗାଡ଼ି ଆଗରେ ବାନ୍ଧିକି ଜବରଦସ୍ତି ନେଲେ, ପ୍ରଥମେ ସେମାନଙ୍କ ନାଁରେ ମାମଲା 307ରେ ମାମଲା ହେବା ଦରକାର, କାରଣ ବିପଦପୂର୍ଣ୍ଣ ଭାବରେ ତାକୁ ସେମାନେ
ନିହାତି କୈଳାସ, ଯୋଉ ତଥ୍ୟ ଆପଣ ଦଉଛନ୍ତି, ଆଇନଜୀବୀଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ଯୋଉ କଥା କହୁଛନ୍ତି ନିହାତି ଏକ ନିନ୍ଦନୀୟ ଘଟଣା। ଆଇନକୁ ହାତକୁ ନେବା ଇଏ କେତେ ଦୂର ଯୁକ୍ତିଯୁକ୍ତ? ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବୁ। ଆମ ସହିତ ପ୍ରଶାନ୍ତ ସାହୁ ଆଇନଜୀବୀ ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ଯୋଉ ଛୋଟିଆ ଚୋରି ପାଇଁ ବଡ଼ ଦଣ୍ଡ ଦିଆଯାଇଛି, ଆଇନକୁ ହାତକୁ ନିଆଯାଇଛି, ଅଭିଯୁକ୍ତର ବେକରେ ଜୋତାମାଳ ପକାଇ ଟ୍ରକର ଇଞ୍ଜିନ ଆଗରେ ବାନ୍ଧି 2 କିଲୋମିଟର ପର୍ଯ୍ୟନ୍ତ ନିଆଯିବା ଘଟଣା ନିହାତି ଏକ ନିନ୍ଦନୀୟ ଘଟଣା। ଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଇଏ ଦଣ୍ଡ କେତେ ଦୂର ଯୁକ୍ତିଯୁକ୍ତ?
ଦେଖନ୍ତୁ, ଏଥିରେ ଗୋଟିଏ କଥା ମୁଁ କହିବି, ଯୋଉଟା କି ସାଂଘାତିକ ଭାବରେ ମାନବିକ ଅଧିକାର କ୍ଷୁଣ୍ଣ ହେଇଛି।
ଆଜ୍ଞା।
କାହିଁକିନା କୌଣସି ବ୍ୟକ୍ତି ବିଶେଷଙ୍କର ସମ୍ମାନର ସହିତ ବଞ୍ଚିବାର ଅଧିକାର ଅଛି। ସେ ଚୋର ହୁଅନ୍ତୁ, ତସ୍କର ହୁଅନ୍ତୁ, ଖଣ୍ଟ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଯାହା ଯଦି ସେ ବେଆଇନ କାର୍ଯ୍ୟକ୍ରମ କିଛି କରିଛି, ଆଇନ ବିରୋଧୀ କାର୍ଯ୍ୟକ୍ରମ କରିଛି, ଆଇନର ଦ୍ୱାରସ୍ଥ ହେବା ଦରକାର ଏବଂ ଆଇନ ଅନୁସାରେ ତାକୁ ଦଣ୍ଡ ମିଳିବା ଉଚିତ। କିନ୍ତୁ ଆଇନକୁ ହାତକୁ ନେଇ ତା ବେକରେ ଚପଲ ମାଳ ପକେଇବା, ତାକୁ 2 କିଲୋମିଟର ପର୍ଯ୍ୟନ୍ତ ଟ୍ରକ୍ ଇଞ୍ଜିନରେ ବାନ୍ଧି ଘୋଷାରି ନେବା, ଏ ହେଉଛି ମାନବିକ ଅଧିକାର କ୍ଷୁଣ୍ଣ ହେବା ସହିତ ଆପଣଙ୍କର ଧର୍ତ୍ତବ୍ୟ ଅପରାଧ ମଧ୍ୟ ହେଇଛି। ତେଣୁ ଏଇ କ୍ଷେତ୍ରରେ ଆଇନ କୌଣସି ପ୍ରକାର ଯୋଉ ବ୍ୟକ୍ତି ବିଶେଷ ସେ କାର୍ଯ୍ୟକ୍ରମ କରିଛନ୍ତି, ଆଇନ ସେମାନଙ୍କୁ କୌଣସି ପ୍ରକାର କ୍ଷମା ଦବ ନାହିଁ, ବରଂ ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ବିଧି ବ୍ୟବସ୍ଥା ରହିଛି। ବାକି ରହିଲା ଚୋରି, ଚୋରି ଗୋଟିଏ ସାମାନ୍ୟ, ଶୁଣନ୍ତୁ, ଗୋଟେ ଆଜ୍ଞା, ମୋବାଇଲ ଚୋରି ଗୋଟେ ସାମାନ୍ୟ ଘଟଣା।
ନାଇଁ, ଆଇନରେ କଣ ବ୍ୟବସ୍ଥା ରହିଛି, ସେମାନଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ ଶ୍ରୀଯୁକ୍ତ ସାହୁ? ଆଜ୍ଞା,
ସେ ଚୋରି ଘଟଣାକୁ ନେଇ ଆପଣ ଯଦି କୌଣସି ପ୍ରକାର ଚୋରିର ଆଭାସ ପାଇଲେ, ତାର ନିକଟସ୍ଥ ପୋଲିସକୁ ଖବର ଦବା କଥା ଯେ ଏଇଭଳି କାର୍ଯ୍ୟକ୍ରମ ହେଇଛି।
ହଁ,
ପୋଲିସ ତାର ଆଇନ ଅନୁସାରେ ତାକୁ ଦଣ୍ଡ ଦବ, ତାକୁ ବାନ୍ଧିବ, ଆରେଷ୍ଟ କରି ଜେଲକୁ ପଠେଇବ ଏବଂ ହାକିମ ତାକୁ ବେଲ ଦେଇପାରନ୍ତି, ଜେଲକୁ ପଠେଇ ପାରନ୍ତି, ଯାହା ହେଇପାରେ।
ନିହାତି, ହଁ।
କିନ୍ତୁ ଆଇନକୁ ହାତକୁ ନେଇ ଏଭଳି ଧର୍ତ୍ତବ୍ୟ ଅପରାଧ କରିବା, ଯାହାକି ମାନବିକ ଅଧିକାର କ୍ଷୁଣ୍ଣ ହଉଛି। କାହିଁକିନା ଆପଣ ଦେଖନ୍ତୁ, ଏବେ ମାନବିକ ଆମେ ହେଲେ ଡେଭଲପମେଣ୍ଟ, ଆମେ ଡେଭଲପିଂ କଣ୍ଟ୍ରି, ଏବଂ ଡେଭଲପିଂ କଣ୍ଟ୍ରିରେ ମୂଳ କଥା ହଉଛି ମାନବିକ ଅଧିକାର, ଏବଂ ମାନବିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ମାନବିକ ଅଧିକାର କମିଶନ ଅଛନ୍ତି ଏବଂ ମାନବିକ ଅଧିକାର କମିଶନଙ୍କ ପାଖରେ ମଧ୍ୟ ଗୋଟାଏ ଇନଭେଷ୍ଟିଗେଟିଂ ଏଜେନ୍ସି ରହିଛି। ତାଙ୍କ ଦ୍ୱାରା ଯଦି ତଦନ୍ତ କରାଯିବ ଏବଂ ମାନବିକ ଅଧିକାର ଯଦି କୌଣସି ପ୍ରକାର ତାଙ୍କୁ ନଲେଜକୁ ଆସେ,
ଶ୍ରୀଯୁକ୍ତ ସାହୁ, ଦେଖନ୍ତୁ, ଅଭିଯୁକ୍ତର ଜୀବନ ସହିତ ଖେଳ ଖେଳାଯାଇଛି। ସେଭଳି ପରିସ୍ଥିତିରେ ଯେଭଳି 2 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ତାଙ୍କୁ ଟ୍ରକର ଇଞ୍ଜିନରେ ବାନ୍ଧି ନିଆଗଲା, ସେତେବେଳେ ଯଦି ତାଙ୍କ ଜୀବନ ପ୍ରତି କିଛି ଆଞ୍ଚ ଆସିଥାନ୍ତା, ସେଥିପାଇଁ ଦାୟୀ କିଏ ହୋଇଥାନ୍ତା?
ଦାୟୀ ଯୋଉ ବ୍ୟକ୍ତି ବିଶେଷ ମାନେ ଏ କାର୍ଯ୍ୟ ଭିଆଇଛନ୍ତି ସମସ୍ତେ ଦାୟୀ। ଖାଲି ମରି ଯାଇଥାନ୍ତା ବୋଲି ଦାୟୀ ନୁହଁ, ଏବେ ଯାହା କରିଛନ୍ତି ତାହା ମଧ୍ୟ ଆଇନ ବିରୋଧୀ କାର୍ଯ୍ୟକ୍ରମ ଏବଂ ତାଙ୍କ ବିରୋଧରେ ଆଇପିସିରେ ଆପଣ ଭାରତୀୟ ପିଙ୍ଗଳ କୋର୍ଟରେ ଦଫା ଲାଗିବ ଏବଂ ତାଙ୍କ ମଧ୍ୟରେ ମଧ୍ୟ ବିରୋଧରେ ମଧ୍ୟ ମକଦ୍ଦମା ହବ।
ନିହାତି
ୟା ବିରୋଧରେ ଚୋରି ମକଦ୍ଦମା ହେଇପାରେ, କିନ୍ତୁ ତାଙ୍କ ଭିତରେ ସେମାନଙ୍କ ବିରୋଧରେ ମଧ୍ୟ ମକଦ୍ଦମା ହବ ଏବଂ ଦରକାର ବେଳେ ଆପଣଙ୍କ ହ୍ୟୁମାନ ରାଇଟ୍ କମିଶନ କମ୍ପେନସେସନ ବନ୍ଦୋବସ୍ତ କରିବେ ଯିଏ କାର୍ଯ୍ୟକ୍ରମ କରିଛନ୍ତି।
ନିହାତି ମାନବିକ ଅଧିକାର କ୍ଷୁଣ୍ଣ କରିଛି ଏବଂ ଯୋଉ ଅଭିଯୁକ୍ତ ମାନେ ରହିଛନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସାହୁ, ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରିଥିଲେ। କୈଳାସ ମଧ୍ୟ ଲଗାତାର ଭାବରେ ରହିଛନ୍ତି। କୈଳାସ, ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ, ଆଇନଜୀବୀ ମଧ୍ୟ ଆମ ସହିତ ରହିଥିଲେ, ଯୋଉ ପ୍ରତିକ୍ରିୟା ରଖୁଛନ୍ତି ମାନବାଧିକାର ଅଧିକାର ମଧ୍ୟ କ୍ଷୁଣ୍ଣ କରିଛି ଯୋଉ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି। ଆପଣ ମଧ୍ୟ ଆଲୋଚନା କରୁଥିଲେ ଆଇନଜୀବୀଙ୍କ ସହିତ, କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ନିହାତି ଭାବରେ କହିବା ଏକ ଅଭାବନୀୟ ଘଟଣା। ଯଦି କହିବା ଯେଉଁଭଳି ଭାବରେ ଚଳନ୍ତା ଗାଡ଼ିରେ ଟ୍ରକରେ ବାନ୍ଧିକି ନିଆଗଲା ଏବଂ ସେମାନଙ୍କର ଯେଉଁ ରହିଛି ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ଯଦି କହିବା ଚୋରି କରିଛନ୍ତି ସତ, ଗୋଟେ ଛୋଟ ଚୋରି ପାଇଁ ଯଦି କହିବା ଏକ ବଡ଼ ଅପରାଧ ମଧ୍ୟ ଯେଉଁମାନେ ଏଭଳି କାଣ୍ଡ କରିଛନ୍ତି ହେବ। ତେବେ ସିଧାସଳଖ କହିବେ କେମିତି ଦେଖୁଛନ୍ତି, କ'ଣ ଆଇନର ବ୍ୟବସ୍ଥା କ'ଣ ରହିଛି? ଏଭଳି ଏକ ଘଟଣା ଜୀବନ ପ୍ରତି ମଧ୍ୟ ବିପଦ ରହିଛି, ମାନବିକ ଅଧିକାର ମଧ୍ୟ କ୍ଷୁଣ୍ଣ ହେଉଛି।
ଆପଣଙ୍କର ଆଇନର ବ୍ୟବସ୍ଥା ଭିତରେ ଯିଏ ଚୋରି କଲା ତାକୁ ସେମାନେ ଚୋରକୁ ଧରିବେ ବା ପୋଲିସ କି ଏଫଆଇଆର ଦେବେ, ପୋଲିସ ଇନକ୍ୱାରି କରି ତଦନ୍ତ କରିବ, ଧରିବ, ତାକୁ ଦଣ୍ଡ ଦେବାର ବ୍ୟବସ୍ଥା କୋର୍ଟର ଅଛି। ଏଇ ସାଧାରଣ ଲୋକଙ୍କର ଦଣ୍ଡ ଦେବାର ବ୍ୟବସ୍ଥା ନାହିଁ। ଯେଉଁମାନେ ନେଇକି ଯାଉଥିଲେ, ଯେଉଁ ଚୋର ଯେତିକି ଅପରାଧ କରିନି ତାଠୁ ଅଧିକ ଅପରାଧ ଏଇମାନେ କଲେ, ଯେଉଁମାନେ ତାକୁ ଗାଡ଼ିରେ ବାନ୍ଧିକି ନେଲେ, ସେ ତାର ଭିଡ଼ିଓ ଭାଇରାଲ କରେଇଲେ, ଯେଉଁମାନେ ଖୁସି ହେଉଛନ୍ତି ସେମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ଦଣ୍ଡ କେମିତି ରହିଛି।
ନିହାତି କେନ୍ଦ୍ରାପଡ଼ା ମାର୍ଶାଘାଇରେ ଯୋଉ ଅଭାବନୀୟ ଘଟଣା ଘଟିଛି, ଅଭିଯୁକ୍ତର ଜୀବନ ସହିତ ଖେଳ ଖେଳାଯାଇଛି।
ତମକୁ କିଏ ଅଧିକାର ଦେଲା?
ମୋବାଇଲ ଚୋରି ଅଭିଯୋଗରେ ଯୁବକଙ୍କ ବେକରେ ଜୋତାମାଳ ପକାଇ ଟ୍ରକର ଇଞ୍ଜିନ ଆଗରେ ବାନ୍ଧି ପାଖାପାଖି 2 କିଲୋମିଟର ବାଟ ନିଆଯାଇଛି ଏବଂ ଅଭିଯୁକ୍ତଙ୍କୁ ଉଚିତ ଦଣ୍ଡ ଦିଆଯିବାର ଆବଶ୍ୟକତା ରହୁଛି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ କୈଳାସ। ଉପନିର୍ବାଚନ ପାଇଁ ସରଗରମ ବ୍ରଜରାଜନଗର ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରମ୍ପେଲାର ଡୁଣ୍ଡୁନଠାରେ ପହଞ୍ଚିବା ପରେ ବିଜେପିର ଦଳୀୟ କର୍ମୀ ଏବଂ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ସ୍ୱାଗତ କରିଛନ୍ତି। ବ୍ରଜରାଜନଗରର ରମ୍ପେଲା, ବାଗମୁଣ୍ଡା, ପଞ୍ଚଗାଁ, କନକତୋରା ଗ୍ରାମ ପଞ୍ଚାୟତ ସହିତ ବେଲପାହାଡ଼ ଏବଂ ବ୍ରଜରାଜନଗର ପୌରାଞ୍ଚଳରେ ବିଭିନ୍ନ ସ୍ଥାନରେ ସମାବେଶ ସହିତ ରୋଡ ଶୋ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଧର୍ମେନ୍ଦ୍ର ପ୍ରଧାନ ବାବୁ ଯେବେ ଏଇଟା ଦେଓଗଡ଼ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଥିଲା, ଏଇ ନିର୍ବାଚନ ମଣ୍ଡଳୀରୁ ଧର୍ମେନ୍ଦ୍ର ପ୍ରଧାନ ସାଂସଦ ହେଇଥିଲେ 2004 ମସିହାରେ ଏବଂ ଏଇ ଅଞ୍ଚଳବାସୀଙ୍କ ସହ ସେ ପରିଚିତ ଅଛନ୍ତି।
ସେଇମାନଙ୍କର କର୍ମ ନିଯୁକ୍ତି ସଂସ୍ଥାନ, ସେଇ ଭିତରେ ଯୋଉ ଟ୍ରେନିଂ ଦିଆଯାଏ ଏବଂ ତାପରେ ନିଜର ଗୋଡ଼ରେ ନିଜେ ଠିଆ ହୁଅନ୍ତି, ସେଇ ବ୍ୟବସ୍ଥା, ଉଦ୍ୟୋଗ ବ୍ୟବସ୍ଥା କଙ୍କଣ ହାର ପର୍ଯ୍ୟନ୍ତ
ଉପନିର୍ବାଚନ ହେଉଛି ଏଥିରେ। ଗତଥର ତ୍ରିସ୍ତରୀୟ
ଦୀର୍ଘ ବହୁତ ଲମ୍ବା ପାର୍ଲାମେଣ୍ଟ ଥିଲା।
ଲଢ଼ାଇ ହେଇନଥିଲା, ଏଥର ତ୍ରିମୁଖୀ ଲଢ଼ାଇ ହେଉଛି।
ଆଜି ଯଦି ବ୍ରଜରାଜନଗର, ଝାରସୁଗୁଡ଼ା, କୁଚିଣ୍ଡା, ଦେବଗଡ଼, ତାଳଚେର, ପାଲଲହଡ଼ା, ତାଙ୍କର ଯଦି ସାତଟା ନିର୍ବାଚନ ମଣ୍ଡଳୀ
ସିପିଆଇ ଆଉ କଂଗ୍ରେସ ସିରିୟସଲି ଲଢ଼ୁଛନ୍ତି, ଭାରତୀୟ ଜନତା ପାର୍ଟି ବି ସିରିୟସଲି ଲଢ଼ୁଛି। ଆଉ ଆମ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ଏଇ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥିନୀ ଶ୍ରୀମତୀ ରାଧାରାନୀ ପଣ୍ଡା ସୁନିଶ୍ଚିତ ଆକାରରେ ଜୟଯୁକ୍ତ।
ଯଦି ସଂଯୋଗ କିଏ କରିଛନ୍, ସେ ବ୍ୟକ୍ତି ହେଉଛନ୍ ଡକ୍ଟର ଦେବେନ୍ଦ୍ର ପ୍ରଧାନ।
ସେ ଆଗରୁ ସାଂସଦ ଥିଲେ, ତାଙ୍କର ବାପା ମଧ୍ୟ ସାଂସଦ ଥିଲେ। ଏ ଅଞ୍ଚଳବାସୀଙ୍କ ପାଇଁ ବହୁତ କାମ କରିଛନ୍ତି। ତେଣୁ ଏ ଅଞ୍ଚଳର କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ଉତ୍ସାହ ଲାଗି ରହିଛି। ସେ ଅଞ୍ଚଳବାସୀଙ୍କ ହୃଦୟରେ ଅଛନ୍ତି ଏବଂ ସେ ଆଜି ସମସ୍ତଙ୍କୁ ପ୍ରେରଣା ଦେବେ। ନିଶ୍ଚିତ ଭାବରେ ନିର୍ବାଚନରେ ଗୋଟେ ନୂଆ ମୋଡ଼ ସୃଷ୍ଟି ହେବ।
ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କର କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ବ୍ରଜରାଜନଗର ବିଧାନସଭାର ଜନସାଧାରଣଙ୍କ ମନରେ ଆହୁରି ଆଶାର ସଞ୍ଚାର କରିଛି, ଆହୁରି ଉତ୍ସାହ ବୃଦ୍ଧି କରିଛି ଏବଂ ଏ ନିର୍ବାଚନ ଧର୍ମେନ୍ଦ୍ର ପ୍ରଧାନଙ୍କର ଏ ଗସ୍ତ ପରେ ପୁରାପୁରି ଭାବରେ କନଫର୍ମ ହେଇଯିବ ଯେ ଭାରତୀୟ ଜନତା ପାର୍ଟି ଏକ ବଡ଼ ବ୍ୟବଧାନରେ ଏ ସିଟ୍ ଜିତିବା ପାଇଁ ଯାଉଛି।
ଉପନିର୍ବାଚନ ପାଇଁ ବ୍ରଜରାଜନଗର ସରଗରମ, ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜିତେନ୍ଦ୍ରିୟ ଦେବତା ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଜିତେନ୍ଦ୍ରିୟ, ଉପନିର୍ବାଚନ ପାଇଁ ବ୍ରଜରାଜନଗର ସରଗରମ ହୋଇଛି। ଆଜି କେନ୍ଦ୍ରମନ୍ତ୍ରୀ ନିଜେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଝାରସୁଗୁଡ଼ା ସହିତ ଆଉ କେଉଁ କେଉଁ ସ୍ଥାନରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ଗାୟତ୍ରୀ, ଭାରତୀୟ ଜନତା ପାର୍ଟିର ଯୋଉ ପ୍ରାର୍ଥିନୀ ଅଛନ୍ତି ରାଧାରାଣୀ ପଣ୍ଡାଙ୍କ ପାଇଁ ଆଜି ପ୍ରଚାର ମଇଦାନରେ ଓହ୍ଲେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସକାଳ 9:30 ବେଳକୁ ପ୍ରଥମେ ସେ ଯୋଉ ରମ୍ପେଲାର ଡୁଣ୍ଡୁନ ଠାରେ ପହଞ୍ଚିଥିଲେ। ସେଠି ତାଙ୍କୁ ଦଳୀୟ କର୍ମୀ ଏବଂ ଯିଏ ପ୍ରାର୍ଥିନୀ ନିଜେ ଥିଲେ ରାଧାରାଣୀ ପଣ୍ଡା, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ତାପରେ ସେମାନେ ରମ୍ପେଲା ଦେଇକିରି ଆପଣଙ୍କର କଳାପଡା ପଞ୍ଚାୟତରେ କ୍ୟାମ୍ପେନ୍ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ 10:30, 11ଟାରେ ଏଇ ବାଘମୁଣ୍ଡା ଠାରେ ଏକ ବଡ ଧରଣର ସଭାର ଅନୁଷ୍ଠିତ କରାଯାଇଛି। ଏଠି କେନ୍ଦ୍ରମନ୍ତ୍ରୀ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ସାରିଲେଣି ଏବଂ ତାଙ୍କ ସହିତ କେଭି ସିଂଦେଓ, ବିଜୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ ରାଧାରାଣୀ ପଣ୍ଡା, ତାପରେ ଆପଣଙ୍କର ନାଉରୀ ନାୟକ ରେଙ୍ଗାଳି ବିଧାୟକ ସେ ବି ଉପସ୍ଥିତ ଅଛନ୍ତି, ଦେବଗଡ଼ ବିଧାୟକ ଯିଏ ଅଛନ୍ତି ସୁଭାଷ ପାଣିଗ୍ରାହୀ ସେ ମଧ୍ୟ ଉପସ୍ଥିତ ଅଛନ୍ତି, ତା ସହିତ ବରଗଡ଼ ସାଂସଦ ମଧ୍ୟ ସେ ଉପସ୍ଥିତ ଅଛନ୍ତି। ଏଠି ଏକ ବଡ ଧରଣର ସଭା ଅନୁଷ୍ଠିତ କରାଯାଉଛି। ଏହି ସଭାରେ ଏବେ ଉଦ୍ବୋଧନ ଦଉଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ। କିଛି ସମୟ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏକ ଉଦ୍ବୋଧନ ଦେବେ।
ନିହାତି ବିଜେପି ପାଇଁ ପ୍ରଚାର ମଇଦାନରେ ଧର୍ମେନ୍ଦ୍ର ପ୍ରଧାନ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଜିତେନ୍ଦ୍ରିୟ। ରାଜ୍ୟସଭା ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟର ତିନୋଟି ରାଜ୍ୟସଭା ଆସନ ପାଇଁ ଏ ବିଜ୍ଞପ୍ତି ଜାରି କରାଯାଇଛି। ଏହା ସହିତ ଆଜିଠାରୁ ଆରମ୍ଭ ହେବ ନାମାଙ୍କନ। ନାମାଙ୍କନ ପାଇଁ ଶେଷ ତାରିଖ ରହିଛି ମେ 31 ତାରିଖ। ସରକାରୀ ଛୁଟି ଦିନ ବ୍ୟତୀତ ଅନ୍ୟ ସମସ୍ତ ଦିନ 11ଟାରୁ ଅପରାହ୍ନ 3ଟା ମଧ୍ୟରେ ବିଧାନସଭା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନାମାଙ୍କନ ଦାଖଲ କରାଯିବ। ଜୁନ୍ 1 ତାରିଖରେ ପ୍ରାର୍ଥୀଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଯାଞ୍ଚ ସହିତ ଘୋଷଣା କରାଯିବ। ଜୁନ୍ 1ରୁ 3 ତାରିଖ ମଧ୍ୟରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଦିନ ଧାର୍ଯ୍ୟ ହୋଇଛି। 3ରୁ ଅଧିକ ପ୍ରାର୍ଥୀ ଥିଲେ ଜୁନ୍ 10 ତାରିଖରେ ସଚିବାଳୟରେ 54 ନମ୍ବର ପ୍ରକୋଷ୍ଠରେ ସକାଳ 9ଟାରୁ ଅପରାହ୍ନ 4ଟା ମଧ୍ୟରେ ଭୋଟ ଗ୍ରହଣ କରାଯିବ।
ରାଜ୍ୟସଭାର ନିର୍ବାଚନ ପାଇଁ ତିନୋଟି ପଦ ପାଇଁ ନିର୍ବାଚନ ପାଇଁ ଆଜି ନୋଟିଫିକେସନ ଜାରି ହେଲା। 31 ତାରିଖ ଦିନ ନମିନେସନ ଦାଖଲର ଶେଷ ତାରିଖ ଏବଂ 1 ତାରିଖ ଦିନ ଜୁନ୍ 1 11:30 ସମୟରେ ଯେତେ ନମିନେସନ ପତ୍ର ଦାଖଲ ହୋଇଥିବ, ମନୋନୟନ ପତ୍ର ଦାଖଲ ହୋଇଥିବ, ପ୍ରାର୍ଥୀମାନଙ୍କ ଉପସ୍ଥିତିରେ ତାହା ସ୍କ୍ରୁଟିନି କରାଯିବ ଏବଂ ସ୍କ୍ରୁଟିନିର ଫଳାଫଳ ମଧ୍ୟ ଘୋଷଣା କରାଯିବ। ସେଇ 1 ତାରିଖରୁ 3 ତାରିଖ ଦିନ 3ଟା ଭିତରେ ଯଦି କେହି ପ୍ରାର୍ଥୀ ଚାହାନ୍ତି, ପ୍ରାର୍ଥୀ ପତ୍ର ପ୍ରତ୍ୟାହାର କରିପାରିବେ। ତାପରେ ଯଦି ଆବଶ୍ୟକ ହୁଏ ଏବଂ ପ୍ରତିଦ୍ୱନ୍ଦିତାମୂଳକ ହୁଏ, ଜୁନ୍ 10 ତାରିଖରେ ସକାଳ 9ଟାରୁ ସନ୍ଧ୍ୟା 4ଟା ଭିତରେ ସଚିବାଳୟର ପ୍ରକୋଷ୍ଠ ନମ୍ବର 54ରେ ଭୋଟ ଗ୍ରହଣ କରାଯିବ।
ପୁଣି ପ୍ରେମ ପାଇଁ ଗଲା ଜୀବନ। ଗଞ୍ଜାମ ସାମନ୍ତରାପୁରରେ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା। ଗଛରୁ ଝୁଲନ୍ତା ମୃତଦେହ ଉଦ୍ଧାର। ପରିବାର ଲୋକେ ବିବାହ ପାଇଁ ରାଜି ନ ହେବାରୁ ଆତ୍ମହତ୍ୟା ସନ୍ଦେହ। ଜରଡ଼ା ପୋଲିସର ଛାନଭିନ ଜାରି। ନୟାଗଡ଼ ଲଡୁ ବାବାଙ୍କ ଭଉଁରୀ ଯାତ୍ରା ବେଳେ ଅଘଟଣ। ଚନ୍ଦନ ପୋଖରୀରେ ଓଲଟିଲା ଡଙ୍ଗା। ଅଳ୍ପକେ ବର୍ତ୍ତିଲେ 32 ଜଣ ସେବାୟତ ଓ ମନ୍ଦିର ପ୍ରଶାସନିକ ଅଧିକାରୀ। ଅଧିକ ଓଜନ ହେବାରୁ ଡଙ୍ଗା ଓଲଟିଥିବା ସୂଚନା। ଆଇପିଏଲ୍ରେ ଆଜିଠୁ ପ୍ଲେ ଅଫ୍ ମୁକାବିଲା। ଗୁଜରାଟ ଟାଇଟନ୍ସକୁ ଭେଟିବ ରାଜସ୍ଥାନ ରୟାଲ୍ସ। ବିଜୟୀ ଟିମ୍ ସିଧାସଳଖ ଯିବ ଫାଇନାଲ। ପରାଜିତ ଟିମ୍ ପାଇଁ ରହିବ ଆଉ ଏକ ସୁଯୋଗ।
ନମସ୍କାର। ସାରା ଓଡ଼ିଶାରେ ବିଛେଇ ହୋଇ ରହିଛି ଅନେକ ଦେବପୀଠ। ସେସବୁର ଜୀର୍ଣ୍ଣୋଦ୍ଧାର ଓ ସୌନ୍ଦର୍ଯ୍ୟକରଣ କରି ପୀଠକୁ ଭକ୍ତଙ୍କ ପାଇଁ ଆକର୍ଷଣୀୟ ଓ ସୁବିଧାଯୁକ୍ତ କରିବା ଲାଗି ଏବେ ଗତ କିଛି ବର୍ଷ ହେବ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଏକ ଅଭିଯାନ। ଶ୍ରୀକ୍ଷେତ୍ରରୁ ଆରମ୍ଭ କରି ଏକାମ୍ର, ସମଲେଶ୍ୱରୀ ସମେତ ରାଜ୍ୟର ଅନେକ ଦେବପୀଠର କରାଯାଉଛି ନବକଳେବର। ଏହି କ୍ରମରେ ଦେବସ୍ଥାନ ଜୀର୍ଣ୍ଣୋଦ୍ଧାର ସହିତ ଏହି ଶୁଭ କାର୍ଯ୍ୟର ଅୟମାରମ୍ଭ ହୋଇଛି ଆଦି ଶକ୍ତିପୀଠ ମା ତାରାତାରିଣୀଙ୍କଠାରୁ। ଏ ଶକ୍ତିପୀଠର ହୋଇଛି ନବକଳେବର। ଦୁଇ ଦଶନ୍ଧି ପ୍ରତୀକ୍ଷାର ଅନ୍ତ, ସଜେଇ ହୋଇଛି କୁମାରୀ ପର୍ବତ। ଏବେ ଦିଶୁଛି ଅଧିକ ଆକର୍ଷଣୀୟ। ପର୍ବତ ଶିଖରରେ ମଥାମଣି ଭଳି ଏବେ ଅଧିକ ମନୋରମ ସାଜିଛି ମାଙ୍କର ବିଜେସ୍ଥଳୀ। ନିକଟରେ ମା ତାରାତାରିଣୀଙ୍କ ପୀଠର ହୋଇଛି ନବକଳେବର। ପୂର୍ବରୁ ମାଙ୍କୁ ନେଇ ଧନ୍ୟ ଥିବା ଏହି ସ୍ଥାନ ଏବେ ପର୍ଯ୍ୟଟକଙ୍କ ଲାଗି ଅଧିକ ଆକର୍ଷଣୀୟ। ଏହି ଅବସରରେ ସେଠାରେ ପହଞ୍ଚିଥିଲା ନ୍ୟୁଜ୍ 18 ଟିମ୍ ଆଉ ଆପଣଙ୍କ ଲାଗି ସଂଗ୍ରହ କରିଛି ଏହାର ଟିକନିକ ଦୃଶ୍ୟ। ଦିନେ ଘଞ୍ଚ ଜଙ୍ଗଲ, ପାହାଡ଼ ପର୍ବତ ଘେରା ଭିତରେ ପୂଜା ପାଉଥିଲେ ମା ତାରାତାରିଣୀ। ଭକ୍ତଙ୍କ ପାଇଁ ଦୁର୍ଲଭ ଦୁସ୍ତର ଥିଲା ମାଙ୍କ ଦର୍ଶନ। ଯୁଗର ବିବର୍ତ୍ତନ ବାଦରେ ପରିବର୍ତ୍ତନ ଘଟିଛି, ରାଜ୍ୟ ସରକାରଙ୍କ ଶୁଭଦୃଷ୍ଟି ପଡ଼ିଛି, ମା ତାରାତାରିଣୀ ପୀଠର ଉନ୍ନତି ଘଟିଛି ଏବଂ ଏହି ମନ୍ଦିର ଦର୍ଶକ ପର୍ଯ୍ୟଟକଙ୍କୁ ବିମୋହିତ କରୁଛି।
ପୁରାଣ ବର୍ଣ୍ଣିତ ଆଦିଶକ୍ତି କ୍ଷେତ୍ର କେବଳ ପୁରାଣରେ ନୁହେଁ, ଓଡ଼ିଶାର ସ୍ୱର୍ଣ୍ଣିମ ଇତିହାସରେ ଏବଂ ଓଡ଼ିଶାବାସୀଙ୍କ ହୃଦୟରେ ଏହାର ରହିଛି ଏକ ସ୍ୱତନ୍ତ୍ର ସ୍ଥାନ। ଶହ ଶହ ବର୍ଷ ଧରି ଆମ ଭକ୍ତିଭାବର ପ୍ରତୀକ ସାଜିଛି ମା ତାରାତାରିଣୀ ଶକ୍ତିପୀଠ। ସମୟ ଗଡ଼ିବା ସହିତ ଏଠାକୁ ବଢ଼ିଛି ଭକ୍ତଙ୍କ ସମାଗମ। କିନ୍ତୁ ବ୍ରହ୍ମପୁରରୁ ମାତ୍ର 30 କିଲୋମିଟର ଦୂର ଏହି ପୀଠରେ ସେହି ଅନୁଯାୟୀ ନଥିଲା ସୁବିଧା ସୁଯୋଗ। ତାଛଡ଼ା ଅନେକ କାଳରୁ ଥିବା ବର୍ଷା ଅନୁଭବ ଘରୋଇ ହିଂସା ମାମଲା। କଟକ ଏସଡିଜେଏମ୍ କୋର୍ଟରେ ହାଜର ହେଲେ ଅନୁଭବ। ଅନୁଭବଙ୍କ ଆବେଦନ ଉପରେ ହେଲା ଶୁଣାଣି। ରାୟ ସଂରକ୍ଷିତ ରଖିଲେ କୋର୍ଟ। ଅନୁଭବଙ୍କ ପୈତୃକ ଘର ଛାଡ଼ି ବର୍ଷା ଅନ୍ୟତ୍ର ରୁହନ୍ତୁ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ଅନୁଭବଙ୍କ ପକ୍ଷରୁ ଏକ ପିଟିସନ ଦାୟର କରାଯାଇଥିଲା ଏବଂ ବର୍ଷା ନିଜର ଇନକମ୍ ପ୍ରୁଫ୍ ଦିଅନ୍ତୁ ବୋଲି ଅନୁଭବ ଆଉ ଏକ ଆବେଦନ କରିଥିଲେ। ଦୁଇଟି ଯାକ ଆବେଦନ ଉପରେ ଆଜି କଟକ ଏସଡିଜେଏମ୍ କୋର୍ଟରେ ଶୁଣାଣି କରାଯାଇଛି। ଉଭୟ ପକ୍ଷଙ୍କୁ ଶୁଣିବା ପରେ ଅଦାଲତ ନିଷ୍ପତ୍ତି ସଂରକ୍ଷିତ ରଖିଛନ୍ତି।
ଅଲ୍ଟରନେଟିଭ ଆକୋମୋଡେସନ ପାଇଁ ଗୋଟେ ଫାଇଲ୍ କରାଯାଇଥିଲା, ଆଉ ଗୋଟେ ଇନକମ୍ ପ୍ରୁଫ୍ ଦେବେ ବୋଲି ବର୍ଷାଙ୍କୁ ତାଙ୍କୁ ଗୋଟେ ଫାଇଲ୍ କରାଯାଇଥିଲା। ଦୁଇଟି ଯାକ ପିଟିସନ ଆଜି ହିୟରିଂ ହେଇକିନା ଅର୍ଡର ପାଇଁ ରହିଲା ଏସଡିଜେଏମ୍ କୋର୍ଟ କଟକ। ଯାହା ଯେମିତି ଅଛି, ସୁପ୍ରିମକୋର୍ଟର ବହୁତ ଜାଗାରେ ଅଛି କି ଯୋଉଠି ଏଇଟା ଯେହେତୁ ସେ ତାଙ୍କର ଜଏଣ୍ଟ ଫ୍ୟାମିଲି ଏଥିରେ ରହୁଛନ୍ତି, ବର୍ତ୍ତମାନ ସମସ୍ତେ ଛାଡ଼ି ସେଠି କେହି ରହୁନାହାନ୍ତି ବର୍ତ୍ତମାନ। ତେଣୁ ସମସ୍ତେ ତାଙ୍କର ଯେଉଁମାନେ ବଡ଼ ବାପା, ବାପା ସମସ୍ତେ ବର୍ତ୍ତମାନ ପ୍ରାପ୍ତ ବୟସରେ ଲାଷ୍ଟ ଷ୍ଟେଜ୍ ଅଫ୍ ଲାଇଫରେ ଅଛନ୍ତି। ସେମାନଙ୍କୁ ସୁପ୍ରିମକୋର୍ଟର ଅର୍ଡର ବହୁତ ଜଜମେଣ୍ଟ ଅଛି କି ତାଙ୍କ ଝିଅ ମାନେ ଯୋଉ ସ୍ୱାମୀ ଆଉ ସ୍ତ୍ରୀର, ପୁଅ ଆଉ ବୋହୂର ଝଗଡ଼ା ଭିତରେ ସେମାନେ ଯେମିତି ସଫର ହୁଅନ୍ତୁ, ହଁ, ସେମାନେ ଯେମିତି ତାଙ୍କ ଘରୁ ନ ଯାଆନ୍ତି, ସେଥିପାଇଁ ଯୋଉ ଅର୍ଡର ଅଛି ଆମେ ଦେଇକିନା ସେଠି ହିୟରିଂ ହେଇଛି।
ଅନ୍ୟମାନେ ପେଶି ନ ହୁଅନ୍ତୁ।
କୋର୍ଟ ଯାହା ଅର୍ଡର ଦେବେ ସେ ଅନୁସାରେ ଆମେ
ଆପଣ ଇନକମ୍ ପ୍ରୁଫ୍ କାହିଁ ମାଗୁଛନ୍ତି ବର୍ଷାଙ୍କର?
ସେଇଟା ଅଛି ଆପଣଙ୍କର ରଜନୀଶ ଭର୍ସେସ୍ ଇଏରେ ଅଛି। ସେଇଟା ମାଗିଲେ ଆମେ ସେଇ ଅନୁସାରେ ଯୋଉଟା ସେ ମାଗିଛନ୍ତି, ଗୋଟେ ହ୍ୟୁଜ୍ ଆମାଉଣ୍ଟ ପଇସା ମାଗିଛନ୍ତି, ତ ତାଙ୍କର ଯେତେବେଳେ ଇନକମ୍ ଅଛି ସେଇ ଅନୁସାରେ ଆମେ ସେଇଟା ମାଗିଛୁ କି ସେଇଟା ଦିଅନ୍ତୁ ବୋଲି।
ଅଧିକ ଆଲୋଚନା କରିବା ବରିଷ୍ଠ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ଷା ଅନୁଭବ ମାମଲାରେ ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ, ଆଇନଗତ ଦିଗ କଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ତାଙ୍କ ଭିତରେ ଯୋଉ ପାରିବାରିକ ବିବାଦ ଉତ୍ପନ୍ନ ହେଇଛି, ତାର ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଫ୍ୟାମିଲି କୋର୍ଟରେ ଡାଇଭର୍ସ ପିଟିସନ ଫାଇଲ ହେଇଛି।
ଆଜ୍ଞା।
ଏ ସମୟରେ ଦୁଇ ପକ୍ଷ ଯେଭଳି ସୋସିଆଲ ମିଡିଆ କୁହନ୍ତୁ ବା ଅଲଗା ଅଲଗା ଫୋରମରେ ପରସ୍ପର ସହିତ ଆକ୍ଷେପ ପ୍ରତି ଆକ୍ଷେପ କରୁଛନ୍ତି, ତାହା ଠିକ ନୁହେଁ। ସେମାନେ ଏ କ୍ଷେତ୍ରରେ ପ୍ରତିହତ ରହି ଆଇନଗତ ବ୍ୟବସ୍ଥା ଉପରେ ଭରସା ରଖିବା ଉଚିତ ଏବଂ ମାନ୍ୟବର କୋର୍ଟରେ ତାଙ୍କର ସାକ୍ଷୀ ହେଉଥିବା କଥା ମଧ୍ୟ ମୁଁ ଶୁଣିବାକୁ ପାଇଛି। ସୋ ବର୍ତ୍ତମାନ ପାଇଁ ପରସ୍ପରକୁ ଆକ୍ଷେପ ନ କରି କାଳେ ରିୟୁନିୟନ ହେବାର ସମ୍ଭାବନା ଥାଇପାରେ, ତାକୁ ସେମାନେ ଖୋଜିବା ଉଚିତ।
ଆଜ୍ଞା, ପରବର୍ତ୍ତୀ ଷ୍ଟେପ୍ କ'ଣ ହେବା ଆବଶ୍ୟକ?
ଦେଖନ୍ତୁ, ଯେତେବେଳେ ଡାଇଭର୍ସ ଫାଇଲ ହେଇଛି, ସେଥିରେ ସେମାନେ ପରସ୍ପର ଯୋଉ ଆଲିଗେସନ ଆଣିଛନ୍ତି, ସେ କ୍ଷେତ୍ରରେ ମାନ୍ୟବର କୋର୍ଟ ବା ସାକ୍ଷୀ ସମସ୍ତ ସାକ୍ଷୀକି ଶୁଣି ସାରିଲା ପରେ ନିଷ୍ପତ୍ତି ନେବେ।
ଆଜ୍ଞା।
ମାନ୍ୟବର ସୁପ୍ରିମକୋର୍ଟର ସ୍ପଷ୍ଟ ନିର୍ଦ୍ଦେଶ ଅଛି, ଯଦି ସ୍ତ୍ରୀ ଚାହିଁବ ତାହେଲେ ସ୍ୱାମୀ ପାଖରେ ରହିବ, ଯଦି ସ୍ତ୍ରୀ ଚାହିଁବନି ତାହେଲେ ସ୍ୱାମୀ ପାଖରେ ରହିପାରିବ ନାହିଁ ବା ରହିବ ନାହିଁ।
ଆଜ୍ଞା।
ସେ କ୍ଷେତ୍ରରେ ଫ୍ୟାମିଲି କୋର୍ଟ ଯୋଉ ନିଷ୍ପତ୍ତି ନେବେ ତାହା ଗ୍ରହଣୀୟ ହବ ସର୍ବଦା।
ନିହାତି ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ବର୍ଷା ଅନୁଭବ ଘରୋଇ ହିଂସା ମାମଲାରେ କଟକ ଏସଡିଜେଏମ୍ କୋର୍ଟରେ ହାଜର ହୋଇଥିଲେ ଅନୁଭବ। ଅନୁଭବଙ୍କ ଆବେଦନ ଉପରେ ଶୁଣାଣି ହୋଇଛି ଏବଂ ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। ସ୍କୁଲ ସ୍ତରରୁ ଅଲିମ୍ପିକ୍ସ ପାଇଁ ପ୍ରସ୍ତୁତ ହେବେ ଛାତ୍ରଛାତ୍ରୀ। ଅଲିମ୍ପିକ୍ ପ୍ରସ୍ତୁତି ନେଇ ଶିକ୍ଷା ଦେବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଚୀନ ଏବଂ ଜାପାନ ଭଳି ଖେଳାଳି ସୃଷ୍ଟି ଉଦ୍ଦେଶ୍ୟରେ ଆରମ୍ଭ ହେବ କସରତ। ରାଜ୍ୟରେ ତୃଣମୂଳ ସ୍ତରରୁ ପିଲାଙ୍କୁ ଅଲିମ୍ପିକ୍ ସମ୍ପର୍କରେ ଶିକ୍ଷା ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ସୁନ୍ଦରଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାର 90ଟି ସ୍କୁଲରେ ଆରମ୍ଭ ହେବାକୁ ଯାଉଛି ଏହି ଯୋଜନା। ରାଉରକେଲାର 27ଟି ଏବଂ ଭୁବନେଶ୍ୱରର 63ଟି ସ୍କୁଲରେ ଏହି ଯୋଜନା ଆରମ୍ଭ ହେଉଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାର ଶୁଭାରମ୍ଭ ମଧ୍ୟ କରିଛନ୍ତି। ଭର୍ଚୁଆଲ ମୋଡ୍ରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ବାର୍ତ୍ତା ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ବନ୍ଧୁକ ମୁନରେ 4 ଲକ୍ଷ ଲୁଟ୍। କେନ୍ଦୁଝର ଭଦ୍ରାସାହି ନିକଟ ଟ୍ରାନ୍ସପୋର୍ଟ କାର୍ଯ୍ୟାଳୟରୁ ଲୁଟ୍ ହୋଇଛି। ବନ୍ଧୁକ ଦେଖାଇ ଜଣେ ବ୍ୟକ୍ତିଙ୍କଠାରୁ 4 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଥାନାରେ ଏତଲା ପରେ ପୋଲିସର ତଦନ୍ତ ଜାରି ରହିଛି। ବନ୍ଧୁକ ମୁନରେ 4 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। କେନ୍ଦୁଝର ଭଦ୍ରାସାହି ନିକଟ ଟ୍ରାନ୍ସପୋର୍ଟ କାର୍ଯ୍ୟାଳୟରୁ ଲୁଟ୍ ହୋଇଛି। ବନ୍ଧୁକ ଦେଖାଇ ଜଣେ ବ୍ୟକ୍ତିଙ୍କଠାରୁ 4 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଥାନାରେ ଏତଲା ପରେ ପୋଲିସର ତଦନ୍ତ ଜାରି ରହିଛି। ପୁଣି ପ୍ରେମ ପାଇଁ ଗଲା ଜୀବନ। ଗଞ୍ଜାମ ସାମନ୍ତରାପୁରରେ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା। ଗଛରୁ ଝୁଲନ୍ତା ମୃତଦେହ ଉଦ୍ଧାର। ପରିବାର ଲୋକେ ବିବାହ ପାଇଁ ରାଜି ନ ହେବାରୁ ଆତ୍ମହତ୍ୟା ସନ୍ଦେହ। ଜରଡ଼ା ପୋଲିସର ଛାନଭିନ ଜାରି। ନୟାଗଡ଼ ଲଡୁବାବାଙ୍କ ଭଉଁରୀ ଯାତ୍ରା ବେଳେ ଅଘଟଣ। ଚନ୍ଦନ ପୋଖରୀରେ ଓଲଟିଲା ଡଙ୍ଗା। ଅଳ୍ପକେ ବର୍ତ୍ତିଲେ 32 ଜଣ ସେବାୟତ ଏବଂ ମନ୍ଦିର ପ୍ରଶାସନିକ ଅଧିକାରୀ। ଅଧିକ ଓଜନ ହେବାରୁ ଡଙ୍ଗା ଓଲଟିଥିବା ସୂଚନା। ଆଇପିଏଲ୍ରେ ଆଜିଠୁ ପ୍ଲେ ଅଫ୍ ମୁକାବିଲା। ଗୁଜରାଟ ଟାଇଟନ୍ସକୁ ଭେଟିବ ରାଜସ୍ଥାନ ରୟାଲ୍ସ। ବିଜୟୀ ଟିମ୍ ସିଧାସଳଖ ଯିବ ଫାଇନାଲ। ପରାଜିତ ଟିମ୍ ପାଇଁ ରହିବ ଆଉ ଏକ ସୁଯୋଗ।